2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କର କ୍ୟାରିୟର ଉପରେ ଟିକେ ନଜର ପକାଇବାକୁ ମଧ୍ୟ ଚାହିଁବି ମୁଁ। ତେବେ ଭିଆରଏସ୍ ନେଲେ ପାଣ୍ଡିଆନ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଏବେକାର। ଟେକ୍ନିକାଲ ଟିମ୍କୁ ମଧ୍ୟ ଅନୁରୋଧ କରିବି ଯେ ତାଙ୍କର କ୍ୟାରିୟରରେ କେଉଁଭଳି ଭାବେ ତାଙ୍କ କ୍ୟାରିୟର ରହିଛି। ଯେମିତି ଆପଣ ଦେଖୁଛନ୍ତି, 2000 ମସିହାର ଆଇଏଏସ୍ ଅଫିସର ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଖୁବ୍ ଦବଦବା ମଧ୍ୟ ରଖନ୍ତି ଓଡ଼ିଶାରେ ଏବଂ ଯଦି ଆମେ ଦେଖିବା ତେବେ ପାୱାରଫୁଲ ଆଇଏଏସ୍ ହିସାବରେ ଜଣାଶୁଣା। 2005ରୁ 2007 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି ଭିକେ ପାଣ୍ଡିଆନ ଏବଂ 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାପାଳ ଭାବେ ଅବସ୍ଥାପିତ ଥିଲେ। ଗଞ୍ଜାମର ଜିଲ୍ଲାପାଳ ଭାବେ ଯେହେତୁ 2007ରୁ 2011 ଭିତରେ କାମ କରିସାରିଛନ୍ତି, ଗଞ୍ଜାମକୁ ବେଶ ଭଲସେ ଜାଣିଛନ୍ତି। 2011 ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଯୋଗ ଦେଲେ। 12 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି ଏବଂ ଯେଉଁଭଳି ଭାବେ ଆଉ ଟିକେ ଆଗରୁ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ 2014 2019ରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ନଜରକୁ ଆସିଲା ଏବଂ 2019 ପରେ ଖୋଲାଖୋଲି ଓପନଲି ଆମେ କହିପାରିବା ଯେ ପବ୍ଲିକ ମିଟିଂରେ ଏବଂ ଏବେ ତ ମୁଖ୍ୟମନ୍ତ୍ରୀ ନ ଯାଇ ଭିକେ ପାଣ୍ଡିଆନ ସଭାକୁ ଯିବାର ଦେଖିବାକୁ ମିଳୁଥିଲା। ତ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆମେ ଦେଖୁଛୁ ଯେ 2019 ପରେ ସେ ଏକ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏବେ ସେ ଯେତେବେଳେ ଭିଆରଏସ୍ ନେଇଛନ୍ତି, ଦଳରେ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ସେଥିରେ କୌଣସି ସନ୍ଦେହ ନାହିଁ।
ହଁ, ନିଶ୍ଚିତ ଭାବରେ ଯାହା ଲକ୍ଷଣ ଜଣାପଡୁଛି। ଏପର୍ଯ୍ୟନ୍ତ ତ ବିଧିବଦ୍ଧ ଭାବରେ ବିଜେଡି ଦଳ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଯୋଉ ଯୋଉ ଡେଭଲପମେଣ୍ଟ ହେଇ ଚାଲିଛି ରାଜନୈତିକ ସ୍ତରରେ, ବିଶେଷ କରି ବିଜେଡିରେ, ଯାହା ଆପଣ ଲକ୍ଷ୍ୟ କରୁଥିବେ, ପୁରା ତମାମ ବିଜେଡି ଦଳ ଚୁପ୍, ପୁରା ତମାମ ବିଜେଡି ଦଳ ଚୁପ୍। ଏବଂ ଯାହା ଯାହା ପାଣ୍ଡିଆନ ସବୁ କରିଚାଲିଛନ୍ତି, ବିଭିନ୍ନ ସଭା ସମିତି କରୁଛନ୍ତି, ସେଠି ଯାଇକରି ଯାହା କଣ ନା ଆମେ ଲୋକଙ୍କର ଗ୍ରିଭାନ୍ସ ସବୁ ସଂଗ୍ରହ କରୁଥିଲୁ। ତାପରେ ଏତିକି ତ କେବଳ ଦିଶୁଛି, ଏତିକି ତ କେବଳ ଯାହା ଆଖିକି ଦିଶୁଛି ଏବଂ ଯାହା ଆଖିକି ନ ଦିଶୁଛି, ଆପଣ ଲକ୍ଷ୍ୟ କରିଥିବେ, ସେଇ ବିଜେଡି ଲୋକଙ୍କୁ ପଚାରିଲେ ସେମାନେ ମଧ୍ୟ କହିବେ ଯେ କୌଣସି କଥାରେ ଯଦି ଦଳ ସମ୍ପର୍କୀୟ କୌଣସି କଥାରେ ତାଙ୍କୁ ଯାଇ ଲୋକ ଭେଟୁଥିଲେ, ସେଇ ହିଁ କରୁଥିଲେ, ପରୋକ୍ଷରେ ସବୁ ହିଁ ସେଇ କରୁଥିଲେ। ତେଣୁ ବର୍ତ୍ତମାନ ସେ ରାଜନୀତିକ, ଏଇଟା ତ ରାଜନୀତିକ ଆସିବା ପାଇଁ ଜଣକୁ ମାନେ ଯାହା କହନ୍ତି ବଢେଇ ଗୁଡେଇ କରିବା କଥା ନା। ତେଣୁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ସିଏ ତାଙ୍କର ଏକରେ 2024 ପରେ ସେ ଚାହିଁବେ ନିଶ୍ଚୟ ପାଣ୍ଡିଆନଙ୍କୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବା ପାଇଁ ରାଜନୀତିରେ।
ଏଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବେ କି ଯେ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ସିଏ କୋଉଠି ନା କୋଉଠି ନବୀନଙ୍କର ସକ୍ସେସର ହିସାବରେ ଜଣାଶୁଣା, ଆଉ ଯଦି ଏଇଆ ହୁଏ ତାହେଲେ ବିଜୁ ଲିଗାସି ଏଣ୍ଡ ହେଇଯିବ।
ଆଜ୍ଞା,
ବିଜୁ ଲିଗାସି ତାହେଲେ ଏଣ୍ଡ ହେଇଯିବ ଯଦି ନବୀନଙ୍କୁ ସଫଳତା ଭିକେ ପାଣ୍ଡିଆନ ଦଉଛନ୍ତି, ତାହେଲେ ଆଗକୁ ତ ବିଜୁ ଲିଗାସି ଏଣ୍ଡ ହେଇଯିବ।
ଆଜ୍ଞା, ବିଜୁ ଲିଗାସି କୋଉ ଦିନ ସରିଗଲାଣି ନା, ବହୁତ ଦିନୁ। ବିଜୁ ପଟ୍ଟନାୟକଙ୍କ ଲିଗାସି ଆଉ କଣ? ସେଇ ଯେତେବେଳେ ମୂଳରୁ ବିଜେଡି ହେଇଥିଲା, ନବୀନ ପଟ୍ଟନାୟକ ଯେତେବେଳେ ନୂଆ ନୂଆ ରାଜନୀତିକି ଆସିଥିଲେ, ସେତିକିବେଳେ କୁହାଯାଉଥିଲା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କର
ସ୍ୱପ୍ନ ତ ଏବେ ବି ଅଧୁରା ଅଛି, କାହିଁକି ନା ସବୁଠି ସ୍ୱପ୍ନ ପୁରା ହିଁ କରାଯାଉଛି।
ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ ଏତେ ବର୍ଷ ହେଲାଣି ସାମ୍ବାଦିକତା କରୁଛି, ଭୁବନେଶ୍ୱରରେ ଅଛି, ଓଡିଶାରେ ଅଛି। ମୁଁ ଓଡିଶାରେ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି। ଏ ବିଜୁ ପଟ୍ଟନାୟକଙ୍କର କଣ ସ୍ୱପ୍ନ ଥିଲା, କୋଉଠି କଣ ଥିଲା, କାହିଁ ଆମେ ତ କେବେ କେହି କିଛି ଅନୁଭବ କରିନୁ। ସବୁ ମୁଖ୍ୟମନ୍ତ୍ରୀ ଯେମିତି କାମ କରନ୍ତି ସେ ସେମିତି କାମ କରୁଥିଲେ ଏବଂ ସିଏ ଏମିତି ଗୋଟେ ବିରାଟ କିଛି କରିଦେଇଥିଲେ, ମୁଁ ସେ କଥା କହୁନି, ମୁଁ ମନା କରୁନି। ଆଜିକା ଦିନରେ ମଧ୍ୟ କହିବାକୁ ଗଲେ ବିଜୁ ପଟ୍ଟନାୟକ ଓଡିଶାରେ ଜଣେ ପ୍ରମୁଖ ରାଜନୈତିକ ବ୍ୟକ୍ତିତ୍ୱ। ସେ ଆଜି ନାହାନ୍ତି, ସେ ଅଲଗା କଥା, କିନ୍ତୁ ପ୍ରମୁଖ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ହିଁ ଗଣାଯିବ। ମୋର କହିବା କଥା, କିନ୍ତୁ ବିଜୁ ଲିଗାସି ବୋଲିକିରି ଆଉ କିଛି ନାହିଁ। ନବୀନ ପଟ୍ଟନାୟକ କଣ ଆଉ ବିଜୁ ପଟ୍ଟନାୟକଙ୍କ ନାଁରେ ଭୋଟ ପାଉଛନ୍ତି? ନବୀନ ପଟ୍ଟନାୟକ ନିଜ ନାଁରେ ଭୋଟ ପାଉଛନ୍ତି, ନିଜ ଭାବମୂର୍ତ୍ତିରେ ନବୀନ ପଟ୍ଟନାୟକ ଗାଁ ଗାଁକୁ ଆପଣ ଗଲେ ଦେଖିବେ, ସେ ଯଦିଓ ମିଛ ପ୍ରଚାର ହଉ, ସମସ୍ତେ କଣ କହୁଛନ୍ତି ଯେ ନବୀନ ଚାଉଳ।
ନିଜ ଭାବମୂର୍ତ୍ତି।
ଆଜ୍ଞା, ନବୀନ ପଟ୍ଟନାୟକ କୋଉଠି ଚାଉଳ ଦେଲେ? ଯାହା ହଉ, ତାଙ୍କ ନାଁରେ ତ ସବୁ ଚାଲିଛି ବର୍ତ୍ତମାନ। ଆଉ
ତାହେଲେ ଏଇଆ ବି ମାନିବାକୁ ପଡିବ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେ ବିଜେଡି କୋଉଠି ନା କୋଉଠି ଫେଲ୍ଡ ହେଇଛି ଅନ୍ୟ ଏକ ସକ୍ସେସରକୁ ତିଆରି କରିବା ପାଇଁ।
ବିଜେଡିର ଯେଉଁମାନେ ସବୁ ନେତା ଅଛନ୍ତି, ଏମଏଲଏ ଅଛନ୍ତି ଏବଂ ଏମପି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ତାଙ୍କର ଜଣେ ପ୍ରକୃତ ନେତା କାହାକୁ ବାଛିବା ପାଇଁ।
ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବାକୁ ଚାହିଁବି। ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ଉପରେ କଣ ପ୍ରତିକ୍ରିୟା ଦେବେ?